ଆସନ୍ତା ଜୁଲାଇ 16ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଜି ତିନି ରଥର କନା ଅନୁକୂଳ ସମ୍ପନ୍ନ ହୋଇଛି। ସେପଟେ ଅଣସରରେ ମହାପ୍ରଭୁଙ୍କ ଗୁପ୍ତ ଚିକିତ୍ସା ଜାରି ରହିଥିବା ବେଳେ ଶୃଙ୍ଖଳିତ ରଥଯାତ୍ରା ପାଇଁ ପୁରୀ ପୋଲିସ ଓ ସେବାୟତଙ୍କ ମଧ୍ୟରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ରଥଯାତ୍ରାକୁ ଆଉ କେବଳ କିଛି ଦିନ ବାକି ରହିଛି। ତିନି ରଥର ନିର୍ମାଣ କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଦୁଆର ବେଡ଼ା ଓ ନାଟଗୋଡ଼ କାମ ଚାଲିଥିବା ବେଳେ ଆଜି ଦରଜି ସେବାୟତମାନେ ରଥକନା ଅନୁକୂଳ କରିଛନ୍ତି। 17 ଜଣ ଦରଜି ସେବାୟତ 1250 ମିଟର କପଡ଼ାରେ ତିନି ରଥର ଆବରଣ ପ୍ରସ୍ତୁତ କରିବେ।
ଆଜି ମହାପ୍ରଭୁଙ୍କର ରଥ ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଅନୁକୂଳ ସମୟରେ ବର୍ତ୍ତମାନ ମୋତେ ମୋ ସହଯୋଗୀ ହିସାବରେ 17 ଜଣ ଦର୍ଜି ସେବାୟତ ଭାଇମାନେ ମୋତେ ସହଯୋଗ କରିଥାନ୍ତି। ଏହି ସହଯୋଗରେ ବର୍ତ୍ତମାନ କାର୍ଯ୍ୟ ହୋଇଥାଏ। ଏଇ ଯେଉଁ କାର୍ଯ୍ୟ ସବୁ ହୋଇଥାଏ, ସମୁଦାୟ 1250 ମିଟର କନା ଲାଗିଥାଏ। ଜଗନ୍ନାଥଙ୍କ 425 ମିଟର କନା, ଦେବୀ ସୁଭଦ୍ରାଙ୍କର 400 ମିଟର କନା ଓ ବଳଭଦ୍ରଙ୍କର 425 ମିଟର କନା। ଜଗନ୍ନାଥଙ୍କର ନାଲି ହଳଦିଆ, ଦେବୀ ସୁଭଦ୍ରାଙ୍କର ନାଲି କଳା ଓ ବଳଭଦ୍ରଙ୍କର ନାଲି ସବୁଜ। ଏଇସବୁ କାର୍ଯ୍ୟକୁ ଆମର ରହିଛି ଏମିତି ବତା, ଦୁଆରଗଡ଼ା, ବେଳାସପଟି, ବତା, ଦୁଆରଗଡ଼ା, ଚନ୍ଦ୍ରଶାଳୀ, ଅଣାଶିରୀ, ମେଣ୍ଢାମୁଣ୍ଡିଆ, ମଗରବତା, ପୋଲମୁଦ୍ରା, ପୋଲ ଚାଦର, ସାରଥି ପୋଷାକ, କନଗୁଣ୍ଡି ଚାନ୍ଦୁଆ, ଛାଟ ଚାନ୍ଦୁଆ, ରଥ ଘେର, ତାପରେ ରହିଛି ଆମର ଗିଲାପ, ଯେମିତି ଆମର ପୁଲିସ ପତାକା, ଭୋଇ ପତାକା, ଧଳା ଛତି, କଳା ଛତି, ଓଲାର, ଏମିତି ଅନେକ କାର୍ଯ୍ୟ ରହିଥାଏ। ଯେମିତି ମହାପ୍ରଭୁଙ୍କର ଯେଉଁ ଗୁଣ୍ଡିଚା ଘରକୁ ମହାପ୍ରଭୁ ପହଣ୍ଡିକି ଯିବେ, ସେତେବେଳକୁ ଆମର ଗୁଣ୍ଡିଚା ଘର ସିଂହାସନ ପାଇଁ ଚାନ୍ଦୁଆ, ଭିତର କାଠ ଚାନ୍ଦୁଆ, ବାହାର କାଠ ଚାନ୍ଦୁଆ ଓ ତାଙ୍କ ମାନେ ଚତୁଃପାର୍ଶ୍ୱରେ ସେଥିପାଇଁ ଯେଉଁ ଚାନ୍ଦୁଆ, 12 ଗୋଟି ଚାନ୍ଦୁଆ ପ୍ରସ୍ତୁତ ହୋଇଥାଏ। ଓ ମହାପ୍ରଭୁ ଯେତେବେଳେ ପହଣ୍ଡି ହେବେ ଗୁଣ୍ଡିଚା ବେଳକୁ ଆସିବାକୁ, ତ ଏଇ ରଥ କାର୍ଯ୍ୟ ସମୟରେ ମହାପ୍ରଭୁଙ୍କର 12 ହାତୀ ଗଡ଼ା, 16 ହାତୀ ଗଡ଼ା, ଗୀତିଗୋବିନ୍ଦ ପାଟ, ଟଣା ଘଷା, ନେତପଟା ଆଉ କୁସୁମୀ, ଏଇଥିରେ ମହାପ୍ରଭୁଙ୍କର ପହଣ୍ଡି ପାଇଁ ବ୍ୟବସ୍ଥା କରାଯାଇଥାଏ। ଯେମିତିକି ବିଜେ ତୁଳି, ସିପର ତୁଳି, ନାଡ଼ା ଆଉ 12 ହାତୀ ଗଡ଼ା ଚାରିପଟିଆ ହେଉଛି ଚାରୋଟି, 12 ହାତିଆ ଚାରିପଟିଆ ଦୁଇଟି, ଆଉ 16 ହାତିଆ ଚାରିପଟିଆ ମାନେ ଛଅଟି ହେଇଥାଏ କୁସୁମୀରେ। ଏମିତି ମହାପ୍ରଭୁଙ୍କର ଭୁଜକୁ ଯେମିତି ସେ କୌଣସି ପ୍ରକାର ଆଘାତ ନ ହେବ, ସେଥିପାଇଁ ନଳି ଭୁଜ ତିଆରି ହେଇଥାଏ ଓ ମହାପ୍ରଭୁଙ୍କର ମୁଠି ବେଣ୍ଟ ତିଆରି ହେଇଥାଏ ଓ ମହାପ୍ରଭୁଙ୍କର ବିଜେ ତୁଳି, ସିପର ତୁଳି ତିଆରି ହେଇଥାଏ। ମହାପ୍ରଭୁଙ୍କର ଆଜି ଯେଉଁ ରଥ ଅନୁକୂଳ କାର୍ଯ୍ୟ ହେଲା, ଆଜି ମହାପ୍ରଭୁଙ୍କର ଆଜି ଆରମ୍ଭ ହେଲା। ଆଜି କଟାକଟି ହେଇକି ସବୁ ମାନେ ଇଏ ହେଲା। ବର୍ତ୍ତମାନ କାଲିଠୁ ଆମର ମହାପ୍ରଭୁ କାର୍ଯ୍ୟ, ଯେହେତୁ ଆଜି ଅନୁକୂଳ ହେଇଛି, ଅନୁକୂଳ କଲା ପରେ ଆଜି ସିଲେଇ କାର୍ଯ୍ୟ ହୋଇନଥାଏ। ସବୁ କାର୍ଯ୍ୟକୁ ଆମେ କନାପଟା ସବୁ କଟାକଟିକି ସବୁ ସେଟ୍ ସାଟ୍ କରିଥାଉ। କାଲିଠୁ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏଇ କାର୍ଯ୍ୟରେ ସବୁ ଯେମିତି ମାନେ ରଥକୁ ଯେତେ ସୁନ୍ଦର କରିବା ପାଇଁ ଯେଉଁ ଯାହା ସବୁ ଲେସ୍, ଜରି, ଜମ୍ବୁରା ସବୁ ଯାହା ଦରକାର ସବୁ ଯୋଗାଡ଼ ଯୋଗାଡ଼ି କରିକି ଆଣିକି ସବୁ କାର୍ଯ୍ୟ ଆରମ୍ଭ ହୋଇଥାଏ।
ସେପଟେ ଅଣସରର ଚତୁର୍ଥ ଦିନରେ ଦୈତାପତି ସେବକମାନେ ଅଣସର ପିଣ୍ଡିରେ ମହାପ୍ରଭୁଙ୍କ ଗୁପ୍ତ ସେବା ଓ ଚିକିତ୍ସା କରୁଛନ୍ତି। ପଞ୍ଚମୀରେ ଫୁଲୁରି ତେଲ ଲାଗି ନୀତି ପରେ ମହାପ୍ରଭୁ ସୁସ୍ଥତା ଦିଗକୁ ଅଗ୍ରସର ହେବେ ବୋଲି ପରମ୍ପରାଗତ ବିଶ୍ୱାସ ରହିଛି। ଅନ୍ୟପଟେ ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ, ସେବାୟତଙ୍କ ସମନ୍ୱୟ ଓ ସୂଚନା ପ୍ରସାରକୁ ନେଇ ପୁରୀ ଏସ୍ପି ଛତିଶା ନିଯୋଗ ସେବାୟତଙ୍କ ସହ ବୈଠକ କରିଛନ୍ତି। ଗତ ବର୍ଷର ଅଘଟଣର ପୁନରାବୃତ୍ତି ରୋକିବା ପାଇଁ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ନିରନ୍ତର ସୂଚନା ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଇଛି। ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶେଷ ସମନ୍ୱୟ ବୈଠକ ସହ ରଥଯାତ୍ରା ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦିଆଯିବ।
ପୁରୀ ପୁଲିସ ଓ ଛତିଶା ନିଯୋଗର ସମସ୍ତ ସେବାୟତ ବନ୍ଧୁଗଣଙ୍କର ଗୋଟେ ଆଲୋଚନା ଓ ପ୍ରସ୍ତୁତି ବୈଠକ ହେଇଥିଲା। ଆଉ ସେଇ ବୈଠକରେ ମନ୍ଦିରରେ ସେବାୟତମାନଙ୍କର ଯେକୌଣସି ଇସ୍ୟୁ ହେଉଛି ଆଉ ରଥଯାତ୍ରାକୁ ଆମେ କେମିତି ସୁପରିଚାଳନା କରିବା, କେମିତି ଆମେ ସୁରୁଖୁରୁ ଭାବରେ ରଥଯାତ୍ରା ଏ ବର୍ଷ ଆମେ ପାଳନ କରିପାରିବା, ଆଉ ସେଥିରେ ପୁଲିସ ପକ୍ଷରୁ ସେବାୟତ ବନ୍ଧୁଗଣ କ'ଣ ଆଶା ରଖିଛନ୍ତି, ସେସବୁ ଜାଣିବା ପାଇଁ ଆଉ ତା ଉପରେ ଆମେ କ'ଣ କରିପାରିବା, ସେ ସବୁ ଆଲୋଚନା କରିବା ପାଇଁ ଆଜି ଗୋଟେ ବୈଠକ ରଖା ହେଇଥିଲା। ଆଉ ସମସ୍ତ ନିଯୋଗର ସଭାପତି, ସମ୍ପାଦକ ଆଉ ବରିଷ୍ଠ ସେବାୟତଗଣ ସେଠି ଯୋଗ ଦେଇଥିଲେ। ଆଉ ସବୁ ପ୍ରକାରର ଇସ୍ୟୁଜ ସେମାନେ ରଖିଛନ୍ତି, ସେବାୟତଙ୍କର ମୁଭମେଣ୍ଟକୁ ନେଇକି, ସେମାନଙ୍କର ପାସ୍ ବ୍ୟବସ୍ଥା ଆଉ ଆମେ କେମିତି ରଥଯାତ୍ରାରେ ଅନ୍ୟ ଇସ୍ୟୁଜ ଯେମିତିକି କ୍ରାଉଡ଼ ରେଗୁଲେସନ୍ ଆଉ ଏସବୁ ବିଷୟରେ ଆମର ସବୁ ନିଯୋଗର ସେବାୟତ ବନ୍ଧୁଗଣ ଉପସ୍ଥିତ ଥିଲେ।
ପାସ୍ ବ୍ୟବସ୍ଥା।
ଆମର ବିଭିନ୍ନ ଜାଗାରେ ଏଲ୍ଇଡି ସ୍କ୍ରିନ୍ ଆଉ ଯେଉଁ ଆମର ଗଣମାଧ୍ୟମ, ସୋସିଆଲ ମିଡ଼ିଆ ସବୁ ମାଧ୍ୟମରେ ଆମେ ଯେତେ ବି ଇନଫର୍ମେସନ୍ ପାଇପାରିବା, ସେଟାକୁ ନେଇକି ସେୟାର କରାଯିବ, ଟାଇମଲି ସମସ୍ତଙ୍କୁ କମ୍ୟୁନିକେସନ୍ କରାଯିବ। ଆଉ ମାସ୍ ମେସେଜିଂ, ବଲ୍କ ମେସେଜିଂ ଯାହା ଗତ ବର୍ଷ ମଧ୍ୟ ବ୍ୟବହାର କରାଯାଇଥିଲା, ସେସବୁ ପଦକ୍ଷେପ ଏ ବର୍ଷ ନିଆ। କର୍ଡନ ପାସ୍ और ଅନ୍ୟ ସବୁ ଏକ୍ସେସ୍ କଣ୍ଟ୍ରୋଲ ମେଜର୍ସ ଉପରେ ଜିଲ୍ଲା ପ୍ରଶାସନ ତା ଉପରେ କାମ କରୁଛି।
ପହୁଡ଼ ସମୟରେ ଏଥର ପ୍ରଶାସନ, ସେବାୟତ ଆଉ ମଧ୍ୟ ପୋଲିସ ପ୍ରଶାସନ ସମସ୍ତେ ରହି ଅଧଘଣ୍ଟା ଆଗୁଆ ମେସେଜ ଦିଆହେଇ ତାପରେ ହେବା ପାଇଁ ସ୍ଥିର କରାଯାଇଛି। ନିଶ୍ଚିନ୍ତ ପକ୍ଷରେ ମହାପ୍ରଭୁଙ୍କ କୃପାରୁ କେମିତି ଭଲରେ ଭାବରେ ହେବ, ଦୁର୍ଘଟଣା ମୁକ୍ତ ହେବ, ସମସ୍ତେ ମଧ୍ୟ ଏଥିପାଇଁ ତତ୍ପର ଅଛନ୍ତି। ଆଉ ନିଶ୍ଚିନ୍ତ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ କୃପାରୁ 2026 ରଥଯାତ୍ରା ଭଲ ଭଲରେ ହେବ ବୋଲି ଆମର ଆଶା ଏବଂ ବିଶ୍ୱାସ। ମହାପୁରୁଷ ଜଗନ୍ନାଥଙ୍କର 2026 ରଥଯାତ୍ରା କେମିତି ଭଲ ଭଲରେ ହେବ, ନୀତିକାନ୍ତି କେମିତି ଠିକ୍ ସମୟରେ ହେବ ଏବଂ ବିଶେଷ କରି ଟ୍ରାଫିକ୍ କଣ୍ଟ୍ରୋଲ ଆଉ ଯାହା ଯାହା ଅସୁବିଧା ରହୁଛି, ସେ ବାବଦରେ ବିଶେଷ ଆଲୋଚନା କରାଗଲା। ଆଉ ସମସ୍ତେ ମଧ୍ୟ ସମସ୍ତଙ୍କ ମୂଲ୍ୟବାନ ମତାମତ ଦେଲେ। ତାହା ମଧ୍ୟ SP sir ମଧ୍ୟ ତାକୁ ଲିଷ୍ଟ କରି ରଖିଲେ। ଯାହା କରାଯାଇପାରିବ ତାହା ମଧ୍ୟ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ।
ଭିଡ଼ ନିୟନ୍ତ୍ରଣ।
ଆଉ ଭିଡ଼ ନିୟନ୍ତ୍ରଣ ପାଇଁ ଆଉ ବିଶେଷ କରି ଯେଉଁ ରଥଯାତ୍ରା ସମୟରେ ଯେଉଁ କିଛି ଅଘଟଣ ଘଟୁଛି, ତା ପାଇଁ ନଜର ରଖିବା ପାଇଁ, ଆଉ ବିଶେଷ କରି ଗାଡ଼ି ମାନେ ଗାଡ଼ି ମଟର ଯେଉଁ ଭାବରେ ଗଳି କନ୍ଦି ସବୁଥିରେ ପଶିକି ଲୋକ ହଇରାଣ ହେଉଛନ୍ତି, ସେଥିପାଇଁ ମଧ୍ୟ ଆଲୋଚନା କରାଗଲା। ଆଉ SP ମହୋଦୟ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଉ କେମିତି ଠିକ୍ ଭଳିଆ ସବୁ କଣ୍ଟ୍ରୋଲ କରାହେବ, ତା ମଧ୍ୟ ସେ ସମସ୍ତ ଅଧିକାରୀମାନଙ୍କୁ ସୂଚନା ଦେଇଛନ୍ତି। ଆଉ ବିଶେଷ କରି ସମସ୍ତ ସେବାୟତମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଠିକ୍ ଭଳିଆ କେମିତି ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା, ସ୍ନାନ ଯାତ୍ରା ସବୁ କରିବେ, ସେଥିପାଇଁ ମଧ୍ୟ ସମସ୍ତେ ମହାପୁରୁଷ ଜଗନ୍ନାଥଙ୍କୁ ସମର୍ପଣ ହେଇ ହାତ ଟେକି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ନିଶ୍ଚିନ୍ତ 2026 ରଥଯାତ୍ରା ମହାପ୍ରଭୁ ଭଲ ଭଲରେ କରିବେ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଭରସା ଅବଶ୍ୟ ଅଛି।
ପହୁଡ଼ ହେଲା ପରେ ଲୋକ ପାଇଁ ସୂଚନା ପାଇବେ? ଲୋକ ସୂଚନା ପାଇବେ, ନହେଲେ ଗତ ବର୍ଷ ଭଳିଆ ଦଳଚକଟା
ନା, ତା ପାଇଁ ଆମର ବ୍ୟବସ୍ଥା କରାଯାଇଛି। ଆଉ ବିଭିନ୍ନ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଉଛି। ଆଉ ଯେଉଁ ଆମର ମ୍ୟାପ୍ କରାଯାଇଛି ଟ୍ରାଫିକ୍ ପାଇଁ, ସେଥିପାଇଁ ମଧ୍ୟ ୟୁଟ୍ୟୁବ୍ ଯେଉଁ ମ୍ୟାପ୍ ବି ଛଡ଼ାଯାଇଛି। ଆଉ ଯାହା ଯାହା ଦରକାର, ସେଥିପାଇଁ ମଧ୍ୟ ଆଲୋଚନା।
ତେବେ ରଥଯାତ୍ରାରୁ ଆରମ୍ଭ କରି ଅଣସର ନୀତି ଓ ସୁରକ୍ଷା ବ୍ୟବସ୍ଥା, ସବୁ କ୍ଷେତ୍ରରେ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦିଆଯାଉଛି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ, ସୁରକ୍ଷିତ ଓ ସୁଚାରୁ ରଥଯାତ୍ରା ଆୟୋଜନ ପାଇଁ ପ୍ରଶାସନ ଓ ସେବାୟତମାନେ ସମନ୍ୱୟର ସହ କାର୍ଯ୍ୟ କରୁଛନ୍ତି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.